ଚଳିତ ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ଭିତରେ ଖୋର୍ଦ୍ଧା ମଧ୍ୟ ଆସୁଛି। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧା ଏହି ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମିରେ ପାଣି ପଶିଛି, ଗାଁ ଭିତରେ ପାଣି ପଶିଛି। ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ କେମିତି ରହିଛି ଖୋର୍ଦ୍ଧା ଜିଲ୍ଲାର ସାମଗ୍ରିକ ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଆଉ ଏଠି ବନ୍ୟାର ସ୍ଥିତି କେମିତି ରହିଛି? କେତେ ଜଳପ୍ଲାବିତ ହେଇଛି ଅଞ୍ଚଳ? ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଏଠି କେମିତି ରହୁଛି?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବେ ତାହେଲେ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ଧବଳପୁରରେ। ଆଉ ଯୋଉ ଧବଳପୁର ଦୀର୍ଘ 4-5 ଦିନ ଧରି ବର୍ତ୍ତମାନ ଜଳପ୍ଲାବିତ ହେଇକି ଅଛି। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଘରର ଉପରେ ବର୍ତ୍ତମାନ ପାଣି ଏବଂ ସମସ୍ତଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିକି ରହିଛି। ଏବଂ ଯଦିଓ ଦିନେ ଦୁଇ ଦିନ ବର୍ଷା ଜାରି ରହିନଥିଲା ଏବଂ ଆଜି ସକାଳୁ ପ୍ରଥମ ଥର ପାଇଁ ଝିପ୍ ଝିପ୍ କରି ବର୍ଷା ହେଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଯୋଉ ଆକାଶ ରହିଛି ମେଘାଚ୍ଛନ୍ନ, ମେଘ ଘୋଟି ରହିଛି ଏବଂ ତାପରେ ମଧ୍ୟ ଘଡ଼ଘଡ଼ି ମଧ୍ୟ ଦେଖାଯାଉଛି। ଏବଂ ନିଶ୍ଚୟ ଭାବରେ ପରେ ପରେ ମଧ୍ୟ ଯେ ବନ୍ୟା ଯେ ପୁଣି ଯେ ବର୍ଷା ଜାରି ରହିବ, ତାହା ମଧ୍ୟ ସମ୍ଭାବନା ସୃଷ୍ଟି କରିଛି ଏବଂ ମଧ୍ୟ ସୂଚନା ଦେଲା ଭଳି ଜଣାପଡୁଛି। ଏବଂ ଯଦି ଦେଖିବେ ତାହେଲେ ଏଠିକାର ଅଞ୍ଚଳ ଯୋଉ ରହିଛି, ସମ୍ପୂର୍ଣ୍ଣ ଭାବରେ ଗାଁଟି ଜଳ ଭିତରେ ରହିଯାଇଛି ଏବଂ ଲୋକମାନଙ୍କର ଯାତାୟାତ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଏବଂ ଘର ଭିତରେ ପାଣି ଫଳରେ ଲୋକମାନେ ଛାତ ଉପରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି ଏବଂ ଅନେକ ଲୋକ ମଧ୍ୟ ସେ ଯୋଉ ଘରର ଯୋଉ ଉଚ୍ଚା ଜାଗା ରହିଛି ବା ଘରର ଉପରେ ଯୋଉ ରହିଛି ଖଟ ପକେଇଛନ୍ତି, ତାରି ଉପରେ ମଧ୍ୟ ଆଶ୍ରୟ ନେଉଛନ୍ତି ଏବଂ ଶୁଖିଲା ଖାଦ୍ୟ ହଉ ବା ରନ୍ଧା ଖାଦ୍ୟ ହଉ, ପ୍ରଶାସନ କିଭଳି ଭାବରେ ଦବ ତାକୁ ମଧ୍ୟ ଚାହିଁ ବସିଛନ୍ତି। ଏବଂ ଯଦି ଦେଖିବେ ତାହେଲେ ଏଇ ଯୋଉ ଖୋର୍ଦ୍ଧା ଜିଲ୍ଲାର ଯୋଉ ଓରବର, ନରଣଗଡ଼ ଏବଂ ଏଇସବୁ ପଞ୍ଚାୟତର ପାଖାପାଖି 15ଟି ଗାଁ ବର୍ତ୍ତମାନ ଜଳ ଭିତରେ ବୁଡ଼ିକି ରହିଛି। ଏବଂ ଏଭଳି ଚିତ୍ର ଯଦି ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଏଭଳି ଚିତ୍ର ସେ କେବେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ। କାରଣ ପ୍ରତ୍ୟେକ ଦିନରୁ ଦିନ ଆମେ ଯାହା ଭାବୁଥିଲୁ ଯେ ପାଣି କମୁଛି, କିନ୍ତୁ ବାସ୍ତବିକ ଚିତ୍ର ଏଇ ଯୋଉ ଗାଁ ଗୁଡ଼ିକ ରହିଛି ଏଥିରେ ପାଣି କମିନି ଏବଂ ପାଣିର ମାତ୍ରା ବଢୁଥିବାର ସେମାନେ ସୂଚନା ଦେଇଛନ୍ତି। ଏବଂ ଦେଖିବେ, ଯେଉଁ ଜଳସ୍ତର ଆମେ 3 ଦିନ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଆଜିର ଜଳସ୍ତର ମଧ୍ୟ ଏଠି ବଢିଛି ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ବର୍ତ୍ତମାନ ପାଣି ରହିଛି, ମାନେ ଖାଦ୍ୟ ପେୟ ମଧ୍ୟ ଅସୁବିଧା ହଉଛି। କେତେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପାଖରେ ଥିବା ଆଶ୍ରୟସ୍ଥଳୀ ବା ସ୍କୁଲ ହଉ ତା ଭିତରେ ରଖାଯାଇଛି। କିନ୍ତୁ ଅନେକ ଲୋକ ମଧ୍ୟ ତାଙ୍କ ଘର ଛାଡିକି ଯାଇପାରୁନାହାନ୍ତି, ସେମାନଙ୍କ ନିଜ ଘର ଭିତରେ ଆଶ୍ରୟ ନେଇଛନ୍ତି, ଘର ଭିତରେ ରହିଛନ୍ତି। ଏବଂ କିଭଳି ଭାବରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ସେମାନେ ବର୍ତ୍ତମାନ ଯାହା ଆମେ ସାଙ୍ଗେ ସାଙ୍ଗରେ ମଧ୍ୟ କିଛି ଲୋକଙ୍କ ସାଙ୍ଗେ ଆଲୋଚନା କରୁଥିଲୁ ଯେ ଗୋଟେ ସରକାରୀ ଡଙ୍ଗା ତାଙ୍କ ପାଇଁ ଦରକାର ହେଉଛି, ଯାହାଫଳରେ ସେମାନଙ୍କର କିଛି ନିତ୍ୟ ଆବଶ୍ୟକ ଜିନିଷ ପାଇଁ ଯାତାୟାତ ପାଇଁ ସେମାନଙ୍କର ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବାଧ୍ୟ ହେଇ ସେମାନେ ଗୋଟେ ଭେଳାର ଆଶ୍ରୟ ନେଇଛନ୍ତି, ଯୋଉଟା କହୁଛନ୍ତି ଟ୍ୟୁବ ମାଧ୍ୟମରେ ଯୋଉ ଭେଳା ଅଛି ତାକୁ ଆଶ୍ରୟ ନେଇକି ଯାତାୟାତ କରୁଛନ୍ତି। ସଂଗ୍ରାମ।
ତ ଅନେକ ସମସ୍ୟା ବର୍ତ୍ତମାନ ସମୟରେ ଲୋକେ ପିଇବା ପାଣି ଠିକରେ ପାଇପାରୁନଥିବେ, ସ୍ନାନ ଶୌଚ ପାଇଁ ବାହାରକୁ ଲୋକ ଯିବା ସମ୍ଭବପର ହେଉନଥିବ। ଘର ଭିତରେ ପାଣି ଅଛି, ବାଥରୁମ୍ ଲାଟ୍ରିନ୍ ତାକୁ ୟୁଜ୍ କରିହେବନି, ବାହାରକୁ ଯିବା ମଧ୍ୟ ସମ୍ଭବପର ନୁହେଁ। ପାନୀୟ ଜଳର ସମସ୍ୟା ରହିଛି, ଚୁଲି ଜଳି ପାରୁନଥିବ, ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ଯୋଗାଡ଼ ହୋଇପାରୁନଥିବ, ସାପ ସରୀସୃପଙ୍କର ଭୟ ରହୁଥିବ, ଔଷଧ ଟୋପେ ପାଇଁ ଦେହ ଖରାପ ହେଲେ ବାହାରକୁ ଯିବା ମଧ୍ୟ ସମ୍ଭବପର ନୁହେଁ। ଗାଡ଼ି, ସାଇକେଲ ଏସବୁ ଯାହା ଯାନବାହନ ରହିଥିବ ସେ ମଧ୍ୟ ପାଣି ଭିତରେ ବୁଡ଼ି ରହିଥିବ। ସାମଗ୍ରିକ ଭାବରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଅତି ଦୟନୀୟ ବୋଲି କୁହାଯାଇପାରେ କି ଅତି ଦୟନୀୟ ଅବସ୍ଥାରେ ଲୋକେ କାଳାତିପାତ କରୁଛନ୍ତି। ଆଉ ତା ସହିତ ଆଉ ଏକ ଭାରୀ ବର୍ଷା ବର୍ତ୍ତମାନ ବେଡ଼ି ଉପରେ କୋରଡ଼ା ହେବା ପାଇଁ ଯାଉଛି।
ନିଶ୍ଚୟ ଭାବରେ ସଂଗ୍ରାମ, ଯଦି ଦେଖୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ସେ ଗାଁ ମଧ୍ୟକୁ ପ୍ରବେଶ କଲୁ, ଅନେକ ସରୀସୃପ ମଧ୍ୟ ଆମ ଚାରିକରେ ବୁଲୁଥିବାର ଦେଖିବା ପାଇଛୁ ଏବଂ ଅନେକ ସରୀସୃପ ମଧ୍ୟ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଯାହା ଲୋକ ଯେତେବେଳେ ଘର ଭିତରେ ତାଙ୍କର ପାଣି ପଶୁଛି ଯେ ରାତିରେ ମଧ୍ୟ ସରୀସୃପ ଗୁଡ଼ିକ ଘର ଭିତରକୁ ଉଠି ଯାଉଛନ୍ତି। ତେଣୁ ନିଶ୍ଚୟ ଭାବରେ ପରିବାର ଯୋଉ ଲୋକ ସଦସ୍ୟମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ବିପଦ ସୃଷ୍ଟି କରିଛି। ଆଉ ଯୋଉ ସୂଚନାଟି ଦେଲେ ଆପଣ, ସେମାନଙ୍କର ଯୋଉ ଘରର ଯୋଉ ରହିଛି, ଯୋଉ ସେମାନେ ନିତ୍ୟକର୍ମ ଯୋଉ ରହିଛି, ନିତ୍ୟକର୍ମ ମଧ୍ୟ କରିବା ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। କାରଣ ହଜାର ହଜାର ଏକର ଚାଷ ଜମିରେ ବର୍ତ୍ତମାନ ପାଣି ଘେରିକି ରହିଛି ଏବଂ ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯୁଆଡେ ଦେଖିବେ କେବଳ ପାଣି, ପାଣି ଭିତରେ ସେମାନେ ରହିଛନ୍ତି। ତେଣୁ ଯୋଉ ତାଙ୍କର ନିତ୍ୟକର୍ମ କରିବା ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ଆଉ ଯୋଉ ବଡ ସମସ୍ୟା ରହିଲା ପାଣି, ଯୋଉ ପାଣି ପାଇଁ ମଧ୍ୟ ସେମାନେ ବହୁତ ହଇରାଣ ହଉଛନ୍ତି, କାରଣ ସେଠି ଯୋଉ ନଳକୂଅ ମଧ୍ୟ ବୁଡ଼ିକି ରହିଛି। ତେଣୁ ଯେତେବେଳେ ପ୍ରଶାସନ ପକ୍ଷରୁ ହଉ ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହଉ, ଯେତେବେଳେ ସେମାନେ ଖାଦ୍ୟ ପୁଡ଼ିଆ ଆଣୁଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ପାଣି ତାଙ୍କ ପାଖରେ ପହଞ୍ଚେ ତାହା ମଧ୍ୟ ସେମାନେ ନିବେଦନ କରୁଥିବାର ଆମେ ମଧ୍ୟ ଦେଖିଛୁ ଆଜି। ତେଣୁ ଅନେକ ସମୟରେ ନିଶ୍ଚୟ ଭାବରେ ଯେତେବେଳେ ଖାଦ୍ୟ ପୁଡ଼ିଆ ଦଉଛନ୍ତି, ତା ସାଙ୍ଗରେ ମଧ୍ୟ ପାଣି କିଭଳି ଭାବରେ ଅଣାଯିବ ତା ପାଇଁ ମଧ୍ୟ କିଭଳି ଭାବରେ ଦୃଷ୍ଟି ଦିଆଯିବ, ନିଶ୍ଚୟ ଭାବରେ ସେମାନେ ସେଇଟା ଚାହିଁ ବସିଛନ୍ତି ଏବଂ ପ୍ରଶାସନ ମଧ୍ୟ ନିବେଦନ କରିଛନ୍ତି। କାରଣ ଘର ଭିତରେ ପାଣି ଗୋଟେ ମୁଖ୍ୟ ସମସ୍ୟା ଏବଂ ପାଣି ପ୍ରତ୍ୟେକ ସମୟରେ ଦରକାର ହଉଛି। ଆଉ ଅନେକ ସମୟରେ ଆଉ ଗୋଟେ ବଡ ସମସ୍ୟା ଦେଖାଦେଲାଣି, ଯେହେତୁ କ୍ରମାଗତ ଭାବରେ ଏମାନେ ଯେତେବେଳେ ପାଣି ଭିତରେ ଭିଜିକି ରହିଲେଣି, ସେମାନଙ୍କ ଅନେକ ଯୋଉ ରହିଛି କୁଣ୍ଡିଆ ଫୁଣ୍ଡିଆ ହଉ ବା ଅନ୍ୟାନ୍ୟ ରୋଗ ବର୍ତ୍ତମାନ ରହିଲାଣି। ଏବଂ ଯଦି ଦେଖୁଛନ୍ତି, ଅନେକ ଲୋକଙ୍କୁ ଆମେ ଦେଖିଥିଲୁ ସେମାନଙ୍କ ପାଦ ମଧ୍ୟ କେଣ୍ଡା ପଡିଗଲାଣି। ତେଣୁ ପାଣି ଭିତରେ କ୍ରମାଗତ ଭାବେ ରହିଲା ପରେ ଯେ ଆଗାମୀ ଦିନରେ ଯେ ଆହୁରି ଅନ୍ୟ ବଡ ସମସ୍ୟା ମଧ୍ୟ ଦେଖାଯିବ ବା ଅନ୍ୟାନ୍ୟ ଯୋଉ ରୋଗ ଅଛି ତାହା ମଧ୍ୟ ଦେଖାଯିବ। ଅନେକ ଲୋକ ମଧ୍ୟ ଘରେ ଥଣ୍ଡା ଜ୍ୱର ମଧ୍ୟ ସେମାନେ ସୂଚନା ଦେଇଛନ୍ତି ମଧ୍ୟ ସଂଗ୍ରାମ।
ରମେଶ, ବର୍ତ୍ତମାନ ସମୟରେ ଆଉ ଏକ କଥା ହେଉଛି ଯେ ଯେମିତି ଜମି ଗୁଡ଼ିକ ପାଣି ଭିତରେ ବୁଡ଼ି ରହିଛି, ଚାଷ ଜମି କୁହାଯାଉ, ଧାନ ଫସଲ କୁହାଯାଉ, ପରିବା ଚାଷ କଥା କୁହାଯାଉ, ସେସବୁ ନଷ୍ଟ ହୋଇଥିବ। ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ ଏସବୁ ଅଞ୍ଚଳରେ ଅନେକ ପରିବା ଚାଷ ମଧ୍ୟ କରାଯାଏ। ଯେତେବେଳେ ପାଣି ଭିତରେ ପରିବା ଚାଷ ବୁଡ଼ି ରହିଛି, ଗଛ ବୁଡ଼ି ରହିଛି, ଫସଲ ନଷ୍ଟ ହେଇଛି, ଅମଳ କରିହେଉନି, ତ ବଜାର ଉପରେ ତାର ପ୍ରଭାବ ପଡ଼ୁଛି କି ନାହିଁ? ପରିବା ଦର ଆକାଶ ଛୁଆଁ ହେଇଯାଉଛି କି? ଲୋକେ ବଜାରରେ ସବୁଜ ଫ୍ରେଶ ପନିପରିବା ପାଇପାରୁନାହାନ୍ତି, ଆଉ ଯାହା ବି ପାଉଛନ୍ତି ତାର ଦର ବହୁତ ଚଢ଼ା ରହୁଛି କି?
ନିଶ୍ଚୟ ଭାବରେ ଏଇ ଯୋଉ କହିଲେ ତାହା ହଉଛି ବାସ୍ତବ ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଅନେକ ଅଞ୍ଚଳ ସେମାନେ ଜଳବନ୍ଦୀ ହେଇକି ଅଛି। ଯୋଉ ଖାଦ୍ୟ ଯୋଉଠିକିନା ଫସଲ କରିଥିଲେ ବା କୃଷି କାର୍ଯ୍ୟକ୍ରମ କରିଥିଲେ, ତାହା ମଧ୍ୟ ବର୍ତ୍ତମାନ ପାଣିରେ ବୁଡ଼ିକି ଅଛି। ଅନେକ ଗଛ ବର୍ତ୍ତମାନ ସେଠୁ ମରିଗଲାଣି। ତେଣୁ ଲୋକମାନେ ବର୍ତ୍ତମାନ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। କିଭଳି ଭାବରେ ଯେତେବେଳେ ପରିବାରଟା ଆମେ ଗୋଟେ ସାଧାରଣ କଥା ଯେତେବେଳେ ଆମେ ଆଲୋଚନା କରୁଥିଲୁ ସରପଞ୍ଚ ସାଙ୍ଗରେ ବା ଏଠିକାର ଲୋକଙ୍କ ସାଙ୍ଗରେ, ସେମାନେ ରନ୍ଧା ଖାଦ୍ୟ ଯେତେବେଳେ କରିବା ପାଇଁ ସେମାନେ ଯାଉଥିଲେ, ସେମାନେ ଯେତେବେଳେ ପରିବା ବା କଣ ଆଣିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ଉଚ୍ଚା ଦରରେ
ରମେଶ, ଆପଣ ଖବର ଦେଲା ସମୟରେ ଆପଣଙ୍କ ପଛ ପାଖରେ କିଛି ଲୋକ ଆସି ଯୋଡ଼ି ହେଇଛନ୍ତି। କେତେ ଦୁଃଖ ଦୁର୍ଦିନରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବପର କି ବର୍ତ୍ତମାନ ସମୟରେ?
ନିଶ୍ଚୟ ଭାବରେ ଆଜ୍ଞା। ବର୍ତ୍ତମାନ ଆପଣ ଏତିକି ଦିନ ଭିତରେ ରହିଲେଣି, ପାଣି ଭିତରେ ରହିଲେଣି, କେମିତି ସମସ୍ୟା ଦେଇକି ଗତି କରୁଛନ୍ତି? ଖାଦ୍ୟପେୟ କେମିତି ଆଣୁଛନ୍ତି? ଯଦି ପରିବା ଆଣୁଛନ୍ତି, ତାହା ମଧ୍ୟ କେତେ ହଉଛି? କେତେ ଚାଷ ଜମି ଆପଣଙ୍କର ନଷ୍ଟ ହେଇଛି?
ଚାଷ ଜମି ଆମେ ହଜାର ହଜାର ଏକର ଚାଷ ଜମି ନଷ୍ଟ। ଆଉ ପାଣି ତ ଆମେ ଘରୁ ବାହାରିଲେ ଅଣ୍ଟାଏ ପାଣି, ଝାଡ଼ା ଯିବୁ, ପରିବା ପତ୍ର ନାହିଁ, ତେଲ ସଂସାର ତେଲ ରୋଷେଇ ଏଟା ଆଜି ସକାଳୁ ବଢିଲା ଯେ ଯାହା ଟିକେ ଥିବ ଆଉ ଖାଇ ଘରୁ
ଓକେ।
ଆଉ
ଦେଖନ୍ତୁ, ମହିଳା ପାଣି ଭିତରେ ମଧ୍ୟ ଅଛନ୍ତି। ଆଜ୍ଞା, କି ସମସ୍ୟା ଆପଣ ଭୋଗୁଛନ୍ତି ବର୍ତ୍ତମାନ ଘର ଭିତରେ ରହିକି?
ବହୁତ ହଇରାଣ ହଉଛୁ। କହିଲା ବେଳକୁ ତଳେ ପାଣି, ଉପରେ ପାଣି ବର୍ତ୍ତମାନ ଚାଲିଛି। ତାପରେ ଆମର ଯୋଉ ରିଲିଫ ଜିନିଷ ଆସୁଛି, ଏଠି ବୋଟ ନାହିଁ କି ଡଙ୍ଗାର ସୁବିଧା ନାହିଁ, ପାଣିରେ ବି ବୁଡିକି ସେଗୁଡ଼ା ବି ବତୁରି ପାରୁଛି। ଲୋକ ବି ମାନେ ସେଇ ବତୁରା ଜିନିଷ ବି ଖାଇବାକୁ ମିଳୁଛି ସେମାନଙ୍କୁ।
ନିଶ୍ଚୟ ଭାବରେ ଦେଖନ୍ତୁ, ବତୁରା ଜିନିଷ ମିଳୁଛି, ଖାଦ୍ୟ ଖାଇବା ପାଇଁ ତାଙ୍କୁ ମଧ୍ୟ ସକ୍ଷମ ହେଇପାରୁନାହାନ୍ତି, କାରଣ ବର୍ତ୍ତମାନ ସେମାନେ ବାହାରୁ ମଧ୍ୟ ଖାଦ୍ୟ ମଧ୍ୟ ଆଣିପାରୁନାହାନ୍ତି, ଯାହା ସେମାନେ ଚାହୁଁଛନ୍ତି ତାହା ମଧ୍ୟ ଆଣିପାରୁନାହାନ୍ତି। ଏପଟେ ଗୋଟେ ଯୋଉ ବଡ ସମସ୍ୟା ଆପଣ କହୁଥିଲେ, ପରିବା ସମସ୍ୟା ମଧ୍ୟ ଗୋଟେ ବଡ ସମସ୍ୟା ଏଠି ଠିଆ ହେଇଛି ଯେ ଏମାନେ ମଧ୍ୟ ପରିବା ଆଣିବା ପାଇଁ ଯାଇପାରୁନାହାନ୍ତି, କାରଣ ଦେଖିବେ କାଲି ମଧ୍ୟ ଯାଇ ଗଲାବେଳେ ପଛରେ ବୁଝୁଥିଲୁ, ତେଣୁ ପରିବା ଯୋଉ ରେଟ୍ ମଧ୍ୟ।
ରମେଶ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା, ଯୋଡ଼ି ହେବୁ ତାଜା ଅପଡେଟ୍ ସୂଚନା ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।